ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ମୁନା, ମୁଁ ଭଲରେ ଅଛି। ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଓଡ଼ିଆ ଖଟିଆଟାରେ ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବୁ, ବଢ଼ିଆ ଲୋକେସନକୁ ନେଇକି ଯିବୁ। ଆଜି ଆମେ ବାହାରିଛୁ ଗୋଟେ ଭଲ ଜାଗାକୁ ପିକନିକ୍ ବାହାରିଛୁ ନାଇଟ୍ ଡ୍ରାଇଭ୍ରେ। ଏବେ ବର୍ତ୍ତମାନ ହେଲାଣି ରାତି 9ଟା।
Night trip, night trip.
ଆମେ ଯାଉଛୁ, କାଲି ଯେତେବେଳେ ସକାଳେ ପହଞ୍ଚିବୁ ଆପଣଙ୍କୁ କହିବୁ କୋଉଠିକି ଯାଉଛୁ, କ'ଣ କରିବୁ, ଟୋଟାଲ୍ ଜାଗା।
ଆଜି ରାତିରେ ପହଞ୍ଚିବୁ, ଆଜି ରାତିରେ ବାହାରିଲେ କାଲି ପହଞ୍ଚିବୁ।
ହଁ, ପୁରା ଟୋଟାଲ୍।
ଖାଇ ପିଇକି ଯିବୁ।
ଖାଇ ପିଇକି ତ ଯିବୁ। ଆଚ୍ଛା, ଗୋଟେ ପ୍ରଥମରୁ ଗୋଟେ କହୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କି ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ହଁ Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି।
Like, subscribe. ବଢିଆ ଜାଗାଟା ସେଇଟା।
କାହିଁକିନା ଟୋଟାଲ୍ ଦେଖିଲେ ହିଁ ଆପଣ ମାନେ ଜାଣିପାରିବେ ସେ ଜାଗା କୋଉଠିକି ଯାଉଛୁ, କ'ଣ କରୁଛୁ, ଟୋଟାଲ୍ ମଜାମସ୍ତି କେମିତି ହେଉଛି ସବୁ ଆପଣ ଟୋଟାଲ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଅଛନ୍ତି ସନ୍ଦୀପ ଅଛି, ତ ଆପଣ ଜାଣିଥିବେ। ଏଇଠି ମାଗେନା ଅଛନ୍ତି, ଦେଖନ୍ତୁ।
ଏ ଚାଇନିଜ ଲୋକ।
ଚାଇନିଜ ଯିଏ ଅଛନ୍ତି।
ନମସ୍କାର।
ଆଉ ମୋର ଗୋଟେ ଭାଇ, ଗୋଟେ ସାନ ଭାଇ ଗୋଟେ ବସିଛି, ଦୀପକ, ନୂଆ ଆସିଛି ଦେଖନ୍ତୁ। ମୋର ସେ ଜିମ୍ରେ ଆମେ ମିଶିକି ଜିମ୍ କରୁ। ତ ସମସ୍ତେ ଆହୁରି 2 ଜଣ ଆସିବେ, ସୋନୁ ଆସିବ ଆଉ
ଏଇ ସେ ଯୋଉ ଆଫ୍ରିକା ବାଲା।
ଆଫ୍ରିକା ବାଲା ଯେ ପୁପୁନ, ଆମର ଯେ ଟିମ୍ର ଯେ ମେମ୍ବର ଯିଏ। ତ ସମସ୍ତେ ଆଜି ଆସିବେ, ସମସ୍ତେ ମିଶିକି ଆଜି ଯାଉଛୁ ପିକନିକ୍। ତ ଢେର ସାରା ମଜାମସ୍ତି ହେବ। ଆପଣମାନେ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ତାପରେ ମଜା ନିଅନ୍ତୁ।
ମାଡ଼ ଫାଡ଼ ଏତେ ଲାଗିଲାଣି, ଭୁଜ ଭାଜ ପାଡ଼ି ଏଇନା ଓହ୍ଲେଇ ଚାଲ ଭାଇ, ବାହାର ବାହାର ହେଇଥିବ, କାହାର ଖାଇଦବା ଚାଲ।
अरे ये तो मंडप लगता है रे भैया।
चलो, किसी का भी शादी हो, खा लेंगे, चलो भैया। बाहर बाहर करो जी। अरे भाई यार, बाहर रहो तो काई कोई हो जाएगा।
ଫାଇନାଲି ପହଞ୍ଚିଛୁ। ଏଇନା ପେଟ ପୂଜା ଟିକେ ହବ। 6ଟାରୁ ଟୋକା ମାନେ ଉପାସ, ଭୋକ ଉପାସ ରହିଛି।
ଭାଇଜାନ ମେରା ଗାଡ଼ି ସାଇଡ୍ କରି
ଭାଇ।
ଗାଡ଼ି ଉଡ଼ି ଉଡ଼ି I.
ଭାଇ, କଣ କହିବି, 2 ଘଣ୍ଟା ବସି ବସି ଏଇ ପଟ ସାଇଡଟା ବଡ଼ ହେଲା ଭଳିଆ ଲାଗୁଛି, ଏଇ ପଟ ସାଇଡଟା କମିଲା ଭଳିଆ ଲାଗୁଛି।
क्या करे क्या क्या?
କଣ କହିବି, ସିଟ୍ଟା ଯେମିତି ସେ ଗାଡ଼ି ସିଟ୍ ମତେ ଲାଖି ଯାଇଛି।
ଦୀପକ ଭାଇ।
କହିବି ଦୁଃଖର ବିଷୟ, ବୁଝିଲ ଭାଇ।
ଭାଇଜାନ आ गई।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ରାତି ହେଲା 12ଟା। ଆମେ ଆସି ପହଞ୍ଚି ଯାଇଛୁ ଏଠି ଗୋଟେ ଢାବାରେ ପହଞ୍ଚି ଯାଇଛୁ, ରାତି ଢାବାରେ ଆସି ପହଞ୍ଚି ଯାଇଛୁ ରାତିରେ। ତ ଏଠି ଖାଇ ପିଇକି ବାହାରିବୁ। ବର୍ତ୍ତମାନ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛୁ, କଟକ, କଟକରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବର୍ତ୍ତମାନ ଗଞ୍ଜାମ। ତାପରେ ମୋ ସାଙ୍ଗରେ ବହୁତ ମାନେ ମୋର ସବୁ ସାଙ୍ଗମାନେ ଅଛନ୍ତି, ସୋନୁ, ବଣ୍ଟି। ବଣ୍ଟି ଏଠି ସାପ ଖେଳୁଛି ଦେଖନ୍ତୁ, କରାଟି କୁମ୍ଫୁ ମାଷ୍ଟର, ଚାଇନାରୁ ଆସିଛି ନା। କରୋନା ବି ସେ ସାଙ୍ଗରେ ତାକୁ ଟେଷ୍ଟ କରିବାକୁ ପଡ଼ିବ, କରୋନା ଆଣିଛି କି ନ ଆଣିଛି। ଆଉ ଦୀପକ ତ ଆମର ହିରୋ ଦେଖନ୍ତୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣଙ୍କ ପ୍ରିୟ, ଅତି ନିଜର, ଅତି ଘନିଷ୍ଠ, ଅତି ଆପଣଙ୍କର ଦୀପକ କହୁଛି। ଝଲ ମଲ ମଲ ଝରଣା ଝୁଲି ଝଲ ମଲ ମଲ ଟେଣ୍ଟା ଦାଦା, ଆମର ଆଡ଼େ ବନେ ବନେ ତମର ଆଡ଼େ କେନ୍ତା? ଆମ ତମ ସେଇ ଜାଗାକୁ ଆସିଛୁ, ତ ସେଇ କଥା ଟିକେ ହେଇଯିବ ଆମ ସେ ବିଷୟରେ ଟିକେ।
ତ ଆମେ ଯାଉଛୁ ଯେଉଁ ଲୋକେସନକୁ, ଆମେ ଆପଣଙ୍କୁ ସକାଳୁ ପୁରା ଦେଖେଇବୁ। ଆମେ ବର୍ତ୍ତମାନ ସମସ୍ତେ ରହିଯାଇଛୁ ଖାଇବା ପାଇଁ, ଖାଇକି ବାହାରିବା, ତାପରେ ରାତିରେ ଟ୍ରାଭେଲ୍ କରିକି ଯିବା, ସକାଳେ ଦେଖିବା।
ଏତେ ଥଣ୍ଡା ହଉନି।
କାଇଁ ଥଣ୍ଡା ହଉନି? ଦିଦିଟା ଜ୍ୟାକେଟ ଘୋରେଇଛ।
ଇଏ ହେଉଛି ଇଏ କିଏ?
ଥଣ୍ଡା ହିସାବରେ କିନ୍ତୁ ଥଣ୍ଡା ହେଲାନି। ଇଏ ହଉଛି ଆଫ୍ରିକାରୁ।
ଇଏ ଆମେରିକା ଯୋଉ ଆଫ୍ରିକା ମାଛ।
ଆଫ୍ରିକା।
ଆଫ୍ରିକାରୁ ଆସିକି ଇଣ୍ଡିଆନ କରାଟେ।
ଚାଲନ୍ତୁ ଏବେ ଦେଖିବା ହୋଟେଲ ଭିତରକୁ ଯିବା, ଢାବା ଭିତରକୁ। ଢାବାଟା ଆଗେ ତ ହାଁ?
ପରେ ଆଗ ଖାଇବା।
ପ୍ରବଳ ଭୋକ, ପ୍ରବଳ ଭୋକ ଭାଇ ଆଉ।
ଆଗେ ତ ମାନେ ଯେତେବେଳେ ଏଠି ମୁଁ ଫାଷ୍ଟ ଆସୁଥିଲି, ଏଠି ବହୁତ ମାନେ ଟିକେ ଇଏ ଥିଲା, ଏବେ ପୁରା ନ୍ୟୁ ମଡୁଲେସନ୍ ହେଇଗଲାଣି।
ଏମିତି କରୁଛି, ଏଟା ପଡ଼ିଛି।
କେତେ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଏଠିକି।
ହେଲେ ଭାଇ ପା ଦେଶୀ।
ସବୁ ଖଟ ପଡ଼ିଛି ଏଠି ଖାଇବା ପାଇଁ, ପ୍ରିପେୟାରିଂ ଚାଲିଛି।
ଖଟିଆ ଷ୍ଟାଇଲ।
ଖାଇସ୍ ଖାଇସ୍, ଭୋକ ଲାଗିସ୍, ଖାଇସ୍।
ବର୍ତ୍ତମାନ ଆସିକି ଆମର ବସିଯାଇଛନ୍ତି ଖାଇବା ଡାଇନିଂରେ ବସିଯାଇଛନ୍ତି। ବର୍ତ୍ତମାନ ଖଟ ପଡ଼ିଛି, ଖଟ ଡାଇନିଂ।
ମାନେ ରେଷ୍ଟୁରାଣ୍ଟର ପଞ୍ଜାବ ଷ୍ଟାଇଲ ଢାବା, ଏ ପଞ୍ଜାବ ଷ୍ଟାଇଲ ଢାବା ଇଏ ଭାଇ ବାହାରୁ।
ବର୍ତ୍ତମାନ ଆମର ଭାଇନା ସବୁ ନେଇ ଆସିଛନ୍ତି ଖାଇବା, ଖାଇବା ପାଇଁ ସବୁ ରେଡ଼ି, ଭୋକରେ ପୁରା ଛଟପଟ। ଓ, ବଢ଼ିଆ ହେଇଛି। ଦେଖା ତ ଯାଉଛି ବହୁତ ବଢ଼ିଆ, ଦେଖାଯାଉ କ'ଣ ହେଉଛି, ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ। ଖାଅ ଖାଅ ଖାଅ।
ଆଉ 4 ମିନିଟ୍ କଥା, 12ଟା ବାଜିଲେ ଖିଆ ହବ।
ଯେତିକି ଦେଖାଯାଉଛି ଓ ପୁରା ଟେଷ୍ଟି ଲାଗୁଛି।
ମାଇ କୁକୁଡ଼ା ନା?
ଏଇଟା ପିଓର ଦେଶୀ।
ମତେ ଗୋଟେ ଧଳା ଧଳା କଣ ଦେଖାଯାଉଛି?
ଦେଶୀ ଦେଶୀ।
ଏଟା ଧଳା ଧଳା ଲାଗୁଛି, ଆମେ ନାଟକ ବନେଇଛୁ, 12ଟା ବାଜିଲେ ଖାଇଛୁ।
ଦେଶୀ। ବର୍ତ୍ତମାନ ଦୀପକ ବର୍ତ୍ତମାନ ଶୋଇକି ଖାଇବ ସିଏ। ଏ ଚାଇନା, ଚାଇନା, ତୁ ଖାଉନୁ। ତ ସୋନୁ, ଟେଷ୍ଟ କେମିତି ଅଛି?
ଏକ ନମ୍ବର।
ଆର ଦୀପକ, କେମିତି ଅଛି ଖାଇବା?
ସନ୍ଦୀପ, ଖା ଖା।
ଅଣ୍ଡା ଆମଲେଟ କଣ ଏତେ କଳା?
ଗୋଟେ ପକେଇ ଦିଏ ଶଳା, କାହାର ନଜର ଥାର ହଁ ବିଲେଇଟା ଦେଇଦି ନା।
ବର୍ତ୍ତମାନ ଆମେ ଖାଇସାରିଛୁ, ଖାଇସାରିକି ବର୍ତ୍ତମାନ ବାହାରି ସାରିଲୁଣି। ଏଠି କ'ଣ ହଉଛି?
ନା, ବସିକି ଟିକେ କେମିତି ଆମକୁ ଲୁଟିଲେ ଆମେ ଦେଖୁଛୁ ଟିକେ।
ଲୁଟିଲେ କ'ଣ? ଖାଇଲ, ପଇସା ଦେଲ, ଲୁଟିଲେ।
ଟେଷ୍ଟ।
ଟେଷ୍ଟ ଫାଣ୍ଟାଷ୍ଟିକ, ବଢ଼ିଆ ଅଛି। ଆଉ ପୁରା NH ଉପରେ ଦେଖନ୍ତୁ, NH ଉପରେ ଏଇଟା।
ପୁରା NH ସାଇଡରେ ତ।
NH ସାଇଡ୍ରେ ରାଜ ଢାବା, ରାଜୁ ଢାବା। ଆଗେ ଥିଲା ରାଜୁ ଢାବା, ବର୍ତ୍ତମାନ ଚେଞ୍ଜ ହେଇକି ରାଜ ଢାବା ହେଇଯାଇଛି।
ରାଜୁ, ରାଜୁ, ରାଜ ନୁହେଁ।
ହଁ, ଉପରେ ରାଜ, ତଳେ ରାଜୁ।
ଦି ଭାଇ ମାନେ ମିଶିକି ଚଲେଇଛନ୍ତି ଢାବା।
ବଢିଆ।
ତ Beautiful,
ଢାବା ବଢିଆ ଖାଇବା। test ବଢିଆ, କିନ୍ତୁ ରେଟ୍ ଟିକେ ଅଧିକ।
ରେଟ୍ ଏକ୍ସପେନ୍ସିଭ ହଉ।
ଗୋଟେ ନାନ୍ 30 ଟଙ୍କା ଗୋଟେ ପାଇଲେ।
ଆଉ ପାଞ୍ଚ ଜଣ ଖାଇଲ 9 ଟଙ୍କା ହୁଅନ୍ତାନି କଣ? 9 ଟଙ୍କା ହୁଅନ୍ତା? 6 ଜଣ ଖାଇଲେ 5 ଟଙ୍କା ଭୁଲ କଲେ, 6 ଜଣ।
ନାଇଁ, ରୁହ, ରୁହ। ହିସାବଟା କରିଦବା ନା, ହିସାବ। ଏଇଟା ଗୋଟେ ମେସିନଟା ଜାଣିପାରୁଛ ତ?
ଏଇଟା ତାହେଲେ କ'ଣ ସେମାନେ ଗେସ୍ କରିକି କୁହ। ଏଇଟା ତ ତୋପ ଭଳିଆ ଆମକୁ ଦେଖାଯାଉଛି।
ବ୍ରହ୍ମପୁରରେ ରାସ୍ତାରେ ଯାଉ ଯାଉ ଗୋଟେ ଭଲ ଜାଗାଟେ ଦେଖିଲୁ, ବଢ଼ିଆ ଜାଗାଟେ, ବଢ଼ିଆ ଲୋକେସନ, ମାନେ ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଆପଣମାନେ।
ହର ମହାଦେବ।
ହର ହର ମହାଦେବ।
କେତେ ସୁନ୍ଦର ହେଇଛି।
ବାହାରିକି ଯାଇ ବୁଲିକି ପଳେଇ ଆସ, ଫଟୋ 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 ନେଇଯାଅ, ମୋଟାମୋଟି କରିଦିଅ।
ହର ହର ମହାଦେବ।
ହର ହର ମହାଦେବ। ଦେଖିଲୁ ତ?
ସେ ମୂର୍ତ୍ତିଟା ବୋଧେ ହଲୁଛି ବୋଧେ।
ମୂର୍ତ୍ତି ହଲୁନି ତ, ହାତ ହଲୁଥିବ।
ମୂର୍ତ୍ତି ହଲୁଛି, ଦେଖ ତ ବୋଧେ। ଆମେ ଯାଉଥିଲୁ, ଏତେ ସାରା ଏତେ କୁହୁଡ଼ି ପଡ଼ିଲା, ହଠାତ୍ ଏତେ କୁହୁଡ଼ି ପଡ଼ିଲା, ମାନେ ରାସ୍ତା ଦେଖାଯାଉନି, ଆଗକୁ କ'ଣ ଅଛି କିଛି ଦେଖାଯାଉନି, କ'ଣ ଅଛି ଆଗକୁ କ'ଣ ନାହିଁ କିଛି ଦେଖାଯାଉନି।
ଧୀରେ ଧୀରେ ଯିବା।
ଭାଇ, ରହିଯିବା ନା?
ନାଇଁ, କ୍ଲିୟର ହେଇଯିବ, କ୍ଲିୟର ହେଇଯିବ। ଆଗେ ଦେଖାଗଲାଣି ଲାଇଟ୍, କ୍ଲିୟର ହେଇଯିବ।
ଦେଖାଯାଉନି, ଯାଉନି, ଦେଖାଯାଉନି। ରହିଯିବାଟା ବେଟର ହବ। ଏତେ କୁହୁଡ଼ିରେ କେବେ ବି ଟ୍ରାଭେଲ୍ କରିବେନି, କାହିଁକିନା ଏତେ ପାଖରୁ ଦେଖାଯାଉନି, କିଛି ବି ଦେଖାଯାଉନି। ବର୍ତ୍ତମାନ ଆମେ ବ୍ରହ୍ମପୁର କ୍ରସ୍ କରିକି ହିଞ୍ଜିଳିଗେଟରେ ପହଞ୍ଚିଛୁ। ହିଞ୍ଜିଳିଗେଟ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ, ରାତି ହେଲା 3:30, 3:40 ହେଲା। ଆମେ ଆସି ପହଞ୍ଚିଯାଇଛୁ ସୋରଡ଼ା ରାସ୍ତାରେ ଗୋଟେ।
ଅଣ୍ଟେଇ ଅଣ୍ଟେଇ ଫଟୋ ଉଠାଉଛନ୍ତି।
ମୁଁ ଫଟୋ ତ ଉଠେ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଜୟ ହୋ, ପବନ ସୁତ ହନୁମାନ କି ଦେଖନ୍ତୁ କେଡ଼େ ବଢ଼ିଆ ସୁନ୍ଦର ଭଗବାନଙ୍କର ଏଠି ଷ୍ଟାଚୁ ହେଇଛି।
ଜୟ।
ରହିଯାଇ।
କାଇଁ ସୋରଡ଼ା ଜଳପ୍ରପାତ।
ରୋଡା।
ଏଠି ଜୁମ୍ କରିବା ଭାଇ।
ତା ଉପରକୁ ଆଉ ଯିବା, ଏ ତା ଉପରକୁ ଲାଇଟ୍ ନାହିଁ।
Don't need to worry about. Let's go.
ହଁ, ତା ଉପରକୁ ଯିବା।
ଯାଉଛୁ, ଅନ୍ଧାର ରାସ୍ତା ଟୋଟାଲ। ରାତି 4:15, ଗୋଟେ ଜାଗାରେ ଚାହା ପିଇକି ଆସିଲୁ। ଆଉ ଦେଖ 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 ଦେଖ।
ଶାଳୁଆ ପତ୍ରୀ,
ତ ଦେଖନ୍ତୁ, ଏବେ ବି ଆମେ ଘାଟିରେ ହିଁ ଯାଉଛୁ, କେତେ
ତମେ ଟୁ ଟା ଠୁସ୍ ଠା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଦାରିଙ୍ଗବାଡ଼ିରେ। ଆପଣଙ୍କୁ ଯେଉଁ ଲୋକେସନ୍ କଥା, ଯେଉଁ ଜାଗା କଥା କହୁଥିଲୁ, ଆମେ ଦାରିଙ୍ଗବାଡ଼ି ଆସିଛୁ। ତ ବର୍ତ୍ତମାନ 6ଟା ବାଜିଲା, ତଥାପି ହଁ, ଅନ୍ଧାର ଅଛି, ରାତି ଅଛି ଆହୁରି।
6ଟାରେ ବି ଅନ୍ଧାର।
ଆମେ ଆସିକି ଦାରିଙ୍ଗବାଡ଼ିରେ ପହଞ୍ଚି ଯାଇଛୁ। ଦାରିଙ୍ଗବାଡ଼ିର ବଢ଼ିଆ ବଢ଼ିଆ ଅଛି।
ଦେଖିପାରୁଛ ତ?
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ସକାଳୁ ସକାଳୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ କିନ୍ତୁ କାମ ସରିନୁ, କିନ୍ତୁ ଆମର ବ୍ଲଗ୍ସ ପାଇଁ ଆମେ ରେଡ଼ି ହେଇଯାଇଛୁ। ବ୍ଲଗ୍ସ କରିବାରେ ବ୍ୟସ୍ତ ବର୍ତ୍ତମାନ।
ହାଇ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ପହଞ୍ଚି ଗାଧୁଆ ପାଧୁଆ ସରିଯାଇଛି। ସନ୍ଦୀପ ଭାଇ।
ବହୁତ ଥଣ୍ଡା ଥଣ୍ଡା ପାଣିରେ ଗାଧେଇଲୁ, ଭାରି ଥଣ୍ଡା ଲାଗିଲା।
ତୁ ତ ଗାଧେଇଲୁ।
ମୁଁ ଗାଧେଇଛି।
ମିଛ, ମୁଁ ଠିଆ ହେଇଯିବା।
ଗାଧେଇଛି।
ମାନେ ଶୀତ ମାନେ ସାଙ୍ଘାତିକ, ନ ଗାଧେଇଲେ ତ ଦିନମାନ ମାନେ କହିଲ ନିଜକୁ ଗୋଟେ ଭଲ ଲାଗିବ ନା। ଆମେ ସମସ୍ତେ ବି ଗାଧେଇଛୁ।
ମୁଁ ଗାଧେଇନି।
କଣ ଭାଇ?
ଆମେ ଟିକେ ଉପରୁ ଉପରୁ ଗାଧେଇ ଦେଇଛୁ।
ହଁ।
ପ୍ରବଳ ଥଣ୍ଡା ଲାଗୁଛି, ସେପଟୁ ଟିକେ ବୁଲା।
ତମେ ତ ଗାଧେଇ।
ଆଉ କଣ ରେଡି? ପୁରା ରେଡି। କାଲି ରାତି ଭରି ପୁରା ଟ୍ରାଭେଲିଂ କରି ପହଞ୍ଚି ଗାଧେଇ ପାଧେଇ
ପୁରା ଟାୟାର୍ଡ ହେଇଥିଲୁ ଭାଇ, ବର୍ତ୍ତମାନ ଟିକେ ଫ୍ରେଶ ହେଇ ବର୍ତ୍ତମାନ ସକାଳୁ ବାହାରିଲୁ ଆଉ ମଞ୍ଜିଲ ଭିତରୁ।
ରେଡି। ବଣ୍ଟେଇ ଯାଉଛି ଏପଟୁ। ସେଗୁଡ଼ା କଣ ବଣ୍ଟେଇ? ରେଡି ରେଡି।
ପଡିଥିଲା ପୁରା ଆମେ।
ରେଡି ରେଡି, ଆଡ଼େ ଦେଖ।
ଜୟ ଜଗନ୍ନାଥ। କଣ କରୁଛନ୍ତି?
ଗାଧେଇ ପାଧେଇ ଆମେ ରେଡି ହେଇଗଲେ ନା?
ଗାଧେଇ ପାଧେଇ ରେଡି ହେଇଗଲା। ବହୁତ ଜୋର ଥଣ୍ଡା ଲାଗୁଛି ଏଠି।
ଥଣ୍ଡା ତ ଲାଗିବ।
ଖପଟା ଦିଅ।
କଣ ମିରରଟା କଣ କରୁଛି କି? ଗୋଟେ ମିରରଟା ବୋଧେ ମୁହଁ ଦେଖିବା ପାଇଁ ଆଜ୍ଞା କିଏ ବୁଲେଇ ଦେଇଛି, ମାନେ ସେନ୍ସର ମିରର।
ସେନ୍ସ ଇଏ ବା ଅନ୍ ହେଲେ।
ସେଇଟା ସୋନୁ ଦିଟା ଧଇଲୁ, ମୁଁ ତାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରି ଆମେ ବର୍ତ୍ତମାନ ଆସିଛୁ ଟିକେ ଟିଫିନ୍ କରି ବାହାରିବୁ ବୁଲିବା ପାଇଁ। ଆଉ ସମସ୍ତେ ଅଛନ୍ତି, ବଣ୍ଟି, ପୁପୁ, ଦୀପକ, ସନ୍ଦୀପ, ସୋନୁ ସବୁ ରେଡ଼ି ଅଛନ୍ତି। ତ ଆମେ ବହୁତ ଜଲ୍ଦି ଆପଣଙ୍କୁ ଦେଖେଇବା ବହୁତ ବଢ଼ିଆ ବଢ଼ିଆ ଲୋକେସନ୍। ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଛନ୍ତି। କ'ଣ କ'ଣ ଆଇଟମ୍ ଅଛି ଦେଖିବା। ବାह, ବଢ଼ିଆ ଆଇଟମ୍ ଅଛି ସବୁ ସାଉଥ୍ ଷ୍ଟାଇଲ୍ରେ। ପୁରୀ ଅଛି, ଉପମା ଅଛି, ଇଟଲି ଅଛି, ଚଟଣି, ସାମ୍ବର ସବୁ କିଛି ଅଛି। କି କ'ଣ ଖାଇବ ଏ?
ଗାଡ଼ି ଗାଡ଼ି।
ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ଦାରିଙ୍ଗବାଡ଼ିରେ, ଯେଉଁଠିକି ବହୁତ ବଢ଼ିଆ ଝରଣା ଅଛି।
ଏଇଟା ହେଉଛି ଦାର୍ଜିଲିଂ। ଦାର୍ଜିଲିଂ।
ଯେ ଗଲାବେଳେ ନେବା।
ନେଇଯା, ନେଇଯା, ଗଲା ବୋଇ ବୋଇ ଯା, ବୋଇ ବୋଇ।
କେତେ ସୁନ୍ଦର ଜାଗା ଦେଖନ୍ତୁ, ବଢ଼ିଆ ଜାଗା। ଆରେ ଆମେ ତ ଯିବା ଭାରି, ଆସିପାରିବା ତ?
ମୁଁ ତ ସେଇ କଥା ଭାବୁଛି। ମୁଁ
ହେଁ?
ଆଉ କେତେ ତଳ ଅଛି?
ଆସିପାରିବା ତ?
ବଖରା ନେଇଗଲ, ଚଢେଇଲ ଚଢେଇଲ ଚଢେଇଲ, ଓହ୍ଲେଇଲ ଫେରେ।
ଏଇଠି ଆଗ ଓହ୍ଲଉଛ, ତାପରେ ଚଢେଇବ।
Black tiger, black tiger.
ତୁ ତମର ହିରୋଟା, ତୋର କ'ଣ ଅଛି?
କାଢ଼ି ହେଇଯାଉଛି।
ଏ ଭାଇ ଦେଖ ବେ, ଆମେ ବର୍ତ୍ତମାନ ସେ ତଳକୁ ଯିବୁ। ଆମେ ସେ ତଳକୁ ଯିବା ବର୍ତ୍ତମାନ। ଏପଟେ ଗଲେ ଖସିକି ପଡ଼ିବ, ଗୋଡ଼ ଖସିବ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦାର୍ସିଂବାଡ଼ିରେ, ଯେଉଁଠିକି ବଢ଼ିଆ ସୁନ୍ଦର ଝରଣା। ବହୁତ ଲୋକ ଅଛନ୍ତି ଏଠି।
ଗୁଣ୍ଡିଚା ଘାଇଠୁ ଛୋଟ।
ଯାହା ବି ହଉ, ଭଲ ଲାଗୁଛି କିନ୍ତୁ ନା, ସୁନ୍ଦର ପରିବେଶଟା ଲାଗୁଛି। कैसा फील हो रहा है? कैसा?
ଆସିଲା ବେଳକୁ ଆସିଗଲୁ, ଗଲା ବେଳକୁ ଜଣା ପଡ଼ିବ।
ହଁ, ତ ଆମେ ଆସି ପହଞ୍ଚି ଯାଇଛୁ ଦାର୍ଜିଲିଂବାଡ଼ି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲୋକେସନ୍ ଅଛି ଏଠି।
ନ୍ୟାଚୁରାଲ ଆର୍ଟିଫିସିଆଲ ଲାଗିବ।
ଆଉ ଏ ଗଛଟା କାଟିବାକୁ ପଡ଼ିବ।
ତ ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଚାଇନାର ସାଉଥ ଆଫ୍ରିକାରୁ ଯେଉଁ ମାନବମାନେ ଆସିଥିଲେ, ସେମାନେ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ସାଉଥ ଆଫ୍ରିକାର। ଆଉ ଓ ଛୁଞ୍ଚାଛି, ଓ ଛୁଞ୍ଚାଛି।
ଆରେ ଏଇଟା କଣ?
କରୋନା।
ଫଟୋଟା ଅନ୍ କରିଦିଅ।
ବହୁତ ଏନ୍ଜୟ କରୁଛୁ ଆମେ, ଦେଖନ୍ତୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ଆମର ଚାଇନା ମଣିଷ ଠିଆ ହେଇଛନ୍ତି, ଦେଖନ୍ତୁ। ମୁଁ ଛା ଛି ଚୁକୁ।
ମତେ ଆଣିଛନ୍ତି ବହୁତ ଚାଇନାରୁ ଧରିକି ଆଇଛନ୍ତି ତ ମତେ ଭଲ ଲାଗିଲା ଟିକେ ଦେଖିବାକୁ। ସୁନ୍ଦର ଓଡ଼ିଶା ବୁଲଉଛନ୍ତି, ବହୁତ ବଢିଆ ଲାଗିଲା।
କେମିତି ଲାଗୁଛି?
ଫାଣ୍ଟାଷ୍ଟିକ ଜାଗା। ଆସନ୍ତୁ, ବୁଲନ୍ତୁ, ଫିଷ୍ଟ କରନ୍ତୁ, ମଜାମସ୍ତି କରନ୍ତୁ, ନିଜ ଦାୟିତ୍ୱ ନିଜ ହୁସିଆରିରେ, ବୁଝିଲ? ଫିଷ୍ଟ ବି କରନ୍ତୁ।
ବଢ଼ିଆ ଲାଗୁଛି ଏଠି। ବଢ଼ିଆ ବି ଲୋକେସନଟା ଅଛି, ଆପଣ ଆସନ୍ତୁ।
ଭଲ ଲୋକେସନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିର ଦାରିଙ୍ଗବାଡ଼ି ଝରଣା ବର୍ତ୍ତମାନ ବୁଲି ସାରିଛୁ। ବୁଲି ବର୍ତ୍ତମାନ ବାହାରୁଛୁ ଆମେ, ଆଉ ଗୋଟେ ଝରଣାକୁ ଯିବା। ଝରଣା ପାଖରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏତେ ସୁନ୍ଦର ଜାଗା, ବଢ଼ିଆ ଲାଗିଲା ବୁଲିକିନା। ଆପଣ ବି ଆସନ୍ତୁ। ହେ, ଆଜି ପୁରା ଧୂଆଁ କରିବା, ବୁଲି ବୁଲି ପୁରା ମଜାମସ୍ତି କରି ଖାଇ ପିଇ ପୁରା ବିନ୍ଦାସ ଆଜି ଆମେ।
छोड़ देंगे, फोड़ देंगे, सबको पीछे छोड़ देंगे।
ଓ ବାह ବାह।
ଏ କଣ ରାତିଆ ନିଦ୍ରା ସିଢି ଚଢେଇବ କଣ? ତମ ମୋଟିଭ କଣ?
ହଉ ଚାଲ, ସଫର କେ ଆଗେ।
ମୁଁ ବାଇକ୍ ଚଲେଇ ଚଲେଇ ଶୋଇପଡ଼େ, କାର ଚଲେଇ ଚଲେଇ କଣ କରିବି?
सबर का फल हमेशा मीठा होता है। और ଏମିତିଆ ଜାଗା, ଉଠିବାଟା ଭାରି କଷ୍ଟ ହେଇଯାଉଛି। ଫାଇନାଲି ଉଠି ଯାଇଛୁ ଆମେ। ଦେଖନ୍ତୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ ଗୋଟେ ଜାଗାରେ ଆପଣ ଦେଖୁଛି। ନା, ସିଧା ନାହିଁ। ତ ବର୍ତ୍ତମାନ ଆମେ ଦାର୍ଜିଲିଂ, କ'ଣ ସେଟା, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି, ଦାସିଂବାଡ଼ି ଆସିଥିଲୁ। ବର୍ତ୍ତମାନ ଦେଖିକି ଫେରୁଛୁ। ବାଟରେ ବହୁତ ହରିଣ ଶୋଇଛନ୍ତି ଦେଖନ୍ତୁ, ଆଉ ବହୁତ ଦାରିଙ୍ଗବାଡ଼ି ବହୁତ ଲୋକ, ମାନେ ଓଡ଼ିଶାରେ କହିବାକୁ ଗଲେ ଗୋଟେ ମେନ୍ ପର୍ଯ୍ୟଟନ ସ୍ଥଳୀ ଏଇଟା। କେତେ ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ।
ଗାଡ଼ି ଧୀରେ ଚଲାନ୍ତୁ।
ହୃଦୟ ପରିଧି ସୀମା ଡେଇଁ।
ଇଆଡ଼େ ବାନ୍ତି ହେଇଯାଉ ତମର ଭିତରୁ।
ତ ଦେଖନ୍ତୁ, ମାନେ ଏତେ ସୁନ୍ଦର ଜାଗା, ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ବହୁତ, ବହୁତ,
ଦାରିଙ୍ଗବାଡ଼ି ଯୋଉ କହନ୍ତି ଓଡ଼ିଶାର କାଶ୍ମୀର। ମୁଁ ବହୁତ ଜାଗା ଯାଇଛି, ମନାଲି ଯାଇଛି, କାଶ୍ମୀର ବି ଯାଇଛି। ତ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ହେଉଛି ଓଡ଼ିଶାର କାଶ୍ମୀର।
ଏଇଟା ଆମ କାଶ୍ମୀର।
ଆମ ଓଡ଼ିଶା ପିଓକେ କୋଉଟା?
ଓଡ଼ିଶା ପିଓକେ ହେଉଛି ବର୍ତ୍ତମାନ କହିବାକୁ ଗଲେ ଆନ୍ଧ୍ର ଛତିଶଗଡ଼ ବର୍ଡର ହେଉଛି ଓଡ଼ିଶା ପିଓକେ।
ମାଡ଼ି ବସୁଛି ତାହେଲେ।
ବସିବ ଏଇଟା ବସିଯିବ।
ବଟିଆ ବଟିଆ ନା।
କିଛି କହିପାରିବିନି। ଇଏ ନେଟେ ଫେନେଟେ କିଛି।
ତ ଏଠି ଆମେ ଝରଣା ବୁଲି ସାରିଲା ପରେ ଆଉ ଗୋଟେ ଜାଗାକୁ ଆସିଛୁ, ଆପଣମାନଙ୍କୁ ଦେଖେଇବି। ଜାଗାଟା ବହୁତ ସୁନ୍ଦର ଲାଗୁଛି ବି, ଏ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଦାରିଙ୍ଗବାଡ଼ି
ଏଇଟା ବୋଲେରୋ।
ଦାରିଙ୍ଗବାଡ଼ି ଫେମସ୍ ଜାଗା ଦେଖନ୍ତୁ।
ଭାରି ହାଲିଆ ହାଲିଆ ଲାଗୁଛି।
କଫି ବଗିଚା।
ନାଇଁ, ହାଲିଆ ଲାଗୁନି ନାଇଁ।
ବହୁତ ଭଲ ଲାଗୁଛି। ମୁଁ ପୁଣି ଡ୍ରାଇଭିଂ କରିକି ଆସିଛି। କଫି ବଗିଚା ଦେଖନ୍ତୁ। ଆମେ ବର୍ତ୍ତମାନ ତା ଭିତରକୁ ଯିବୁ, ଦେଖିବା ଆପଣଙ୍କୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। କ'ଣ ଖାଇବା ଚାଲିଛି?
ମୋର ଗୋଟେ ଏଇନା ଫଟୋ ଉଠା ଭାଇ, ମୋର ଗୋଟେ ଫଟୋ ଉଠା।
ଜିମି ଲାଗିଛି ଉପରେ ଏଇନା। ଭାଇ, କି ଛିଣ୍ଡା ଛିଣ୍ଡି କରନ୍ତି?
ଏଇଟା
ଛିଣ୍ଡା ଛିଣ୍ଡି କଲେ ଚଳିବ?
ନାଇଁ ନାଇଁ, ଆରେ ସାଙ୍ଗେ ସାଙ୍ଗେ।
ଭିତରେ ହେଇଯିବ ପୁରା। କଟକରେ ଭିତରେ ହେଲେ ଘୁଷ କରି ବାହାରିଯିବ, ବାହାରେ ଭିତରେ ହେଲେ କ'ଣ କରିବ?
ଦେଖନ୍ତୁ, ଏ ବଗିଚାରେ ପୁରା ସବୁ ଅଛି। ଗୁଜୁରାତି ଅଛି, ଗୋଲମରିଚ ଅଛି, କଫି ଅଛି, ସବୁ ପ୍ରକାର ଅଛି ଏଠି ଅଛି। ମାନେ ବଢ଼ିଆ ନେଚରର ଜାଗାଟା ଏଇଟା। ହୁଁ।
ଆରେ ଦେଖ, ଜିନ୍ଦାବାଦ ଜିନ୍ଦାବାଦ।
ଆମେ ବର୍ତ୍ତମାନ କଫି ବଗିଚା ଭିତରକୁ ଯାଉଛୁ, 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 ଯାଉଛୁ।
ଆମେ କୁଆଡ଼େ ଆଇଛ?
ଆମେ ବର୍ତ୍ତମାନ କଫି ବଗିଚା ଯାଉଛୁ, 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 ଯାଉଛୁ।
ଆଉ ଆମେ କୁଆଡ଼େ ଆସିଛ?
ଯାଉଛୁ।
କଫି ବଗିଚା ଆଇଛ? ନା, ଆମେ କୁଆଡ଼େ ଆଇଛ?
ଯାଉଛୁ, ଯାଉଛୁ, ଯାଉଛୁ।
ମଞ୍ଜି ପଡ଼ିଛି ତମେ।
ସେଇଟା ହିଁ କଫି, ସେଇଟା ହିଁ କଫି, ସେଇଟା ହିଁ କଫି।
କଫି ବଗିଚା କିନ୍ତୁ ମୋତେ ଲାଗୁଛି ମୁଁ ଯେମିତି ସତେ ଯେମିତି ବଟନିକାଲ ଗାର୍ଡେନକୁ ଆସିଛି ଦେଖନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ କଫି ବଗିଚାର କଫି ଯେଉଁଠି ମାନେ ତିଆରି ପାଇଁ ପ୍ରୋସେସିଂ ପାଇଁ। ବର୍ତ୍ତମାନ ଦେଖନ୍ତୁ, ସବୁ କଫି ବି ସବୁ ଥୁଆ ହେଇଛି। ଏସବୁ ଯିବ ଆମର ଟୋଟାଲଟା ହେଉଛି ଗଭର୍ଣ୍ଣମେଣ୍ଟର, ପୁରା ପ୍ରୋସେସିଂରେ ଅଛି।
ଏଇଠି ଶୁଖା ହୁଏ, ଶୁଖାଲା ପରେ
ଶୁଖାଲା ପରେ ହଁ, ପ୍ରୋସେସ୍ ପାଇଁ ସେ ଅଲଗା ଜାଗାକୁ ଯାଉଛି। ସେ ଭାଇ କହିଲେ କ'ଣ କୋରାପୁଟ ଯାଉଛି ଏସବୁ।
ଏଇଠି ଲେଖା ହେଇଛି କୋରାପୁଟ କଫି ବୋଲି।
ହୁଁ, ଆପଣ ଦେଖୁଛି ଏଠି ଦେଖନ୍ତୁ, କୋରାପୁଟ କଫି ଲେଖା ହେଇଛି। ତ ଏଠୁ ପୁରା ପ୍ରୋସେସିଂ ହେଇକି ଇଏ ହେବ।
ବହୁତ ବଡ଼ ବଗିଚାଟା ଅଛି।
ଟୋଟାଲ ହେଉଛି କଫି ବଗିଚା।
ଇଏ କ'ଣ ମାନେ ଖାଇବା ଦିଟା ପଡ଼ିଛି ପେଟ, ସେ ଯେମିତି ଗ୍ରାଇଣ୍ଡିଙ୍ଗ ଚାଲିଲାଣି ପେଟ।
ଦେଖନ୍ତୁ, ଏଠି ମଧ୍ୟ ଆପାଚି।
ତ ଭାଇ ଆମର ଏଠି ଜଣେ ଅଛନ୍ତି, ଯିଏକି ଏଠି ପୁରା ଟୋଟାଲ୍ ହ୍ୟାଣ୍ଡେଲ୍ କରୁଛନ୍ତି କଫିର। ଭାଇ, ଜାଗାଟା ନାଁ କ'ଣ କହିଲେ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ମୁଁ କହିବିନି, କ୍ଷମା କରନ୍ତୁ।
ଠିକ୍ ଅଛି ଆଜ୍ଞା।
ଏରିଆ ବାସ୍ନା ହଉଛି ବା।
ଯେଉଁଟାକି ଏଇଟା ପିଓର ଜିନିଷଟା ଦେଖନ୍ତୁ, ଏଇଟା ପିଓର ଜିନିଷଟା, ପିଓର କଫି।
ଏଇଟା କଣ ଆପଣ ସେଠି କୋରାପୁଟରୁ ଆଣନ୍ତି ନା ଏଇଠି କିଛି କରନ୍ତି?
ନେଇକି ସେଠିକି ଯାଏ।
ସବୁ କୋରାପୁଟ। ଏଇ ପାଉଡରଟା କୋଉଠୁ ଆଣିଲେ? ସେଠି ସାମ୍ପଲ ହିସାବରେ
ୟୁଜ୍ କରିବା
ଆପଣ ତ ପେମେଣ୍ଟ ଦେବାକୁ ପଡୁନଥିବ?
କୋଉଟା?
ପାଉଡର।
ଆମେ ଆଉ ଆମ ନାଇଁ ଥିଲା, ଆପଣ ରାଉରକେଲା 3 ଦିନ ତଳେ ନେଇଗଲେ।
ନେଇକି
ତିନିଟା ପ୍ୟାକେଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଫି ବଗିଚା ବୁଲା ସରିଛି। ବୁଲି ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଲୋକେସନକୁ ଯାଉଛୁ। ଆପଣଙ୍କୁ ଦେଖେଇବି ଆଉ ଗୋଟେ ଝରଣା ପାଖକୁ ଯାଉଛୁ, ବଢ଼ିଆ ଜାଗା ଦେଖେଇବି ଆପଣଙ୍କୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ସୁନ୍ଦର ସୁନ୍ଦର ଲୋକେସନ୍ ଆପଣ ଏଠି ଦେଖିବାକୁ ପାଇବେ। ତ ଫାଇନାଲି ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ବି ଆସି ପହଞ୍ଚି ଯାଇଛୁ, ଯେଉଁଠିକି ଗୋଟେ ବଢ଼ିଆ ଜାଗା ଲୋକେସନ୍ ଅଛି। ତଳେ ଅଛି ଝରଣା। ଆମକୁ ବହୁତ କଷ୍ଟ ହେଇଥିଲା ଯେତେବେଳେ ଆମେ ଫାଷ୍ଟ ଝରଣାକୁ ଯାଇଥିଲୁ, ବହୁତ କଷ୍ଟ ହେଇଥିଲା। ଉପରକୁ ମାନେ ତଳକୁ ପୁରା ଯେତିକି ଯାଇଥିଲୁ, ପୁଣି ଆଉଥରେ ଉପରକୁ ବି ସେତିକି ଉଠିବାକୁ ପଡ଼ୁଥିଲା। କିନ୍ତୁ ଏଇଟା ବହୁତ ପାଖରେ ଅଛି ଆଉ ବହୁତ ପାଖ ବି, ମାନେ ଇଏ ଭିଉଟା ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଝରଣାଟା କେମିତି ହେଇଛି, କ'ଣ ହେଇଛି, ଲୋକେସନଟା କେମିତି ଲାଗୁଛି, ଆପଣମାନଙ୍କୁ ପସନ୍ଦ ଆସୁଛି କି ନ ଆସୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ଜାଗାଟା ବଢ଼ିଆ ବଢ଼ିଆ ଲାଗୁଛି। ବଣ୍ଟି, ଏ ଜାଗାଟା କେମିତି ଲାଗୁଛି?
ଓ ଫାଣ୍ଟାଷ୍ଟିକ ଜାଗା। ଆମର ଘାଣ୍ଟି ଦେବ।
ଭଲ ଲାଗୁଛି ଜାଗାଟା। କାମ ଚାଲିଛି। ପୁରା ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ। ଏଠି ସବୁ ଦୋକାନ ଫୋକାନ ସବୁ ପଡ଼ିଛି, ଦେଖାଯାଉ ସେମ୍ ସବୁ ଜିନିଷ। क्या खाएगा ये? ଡିମ୍ ଡିମ୍। ଲୋକେସନଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ସବୁ ଆସିକି ଏଠି ରୋଷେଇବାସ ସବୁ କରୁଛନ୍ତି, ପୁରା ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ସବୁ ସମସ୍ତେ ଆସୁଛନ୍ତି ପିକନିକ୍ ପାଇଁ। ବଢ଼ିଆ ହେଇଛି ଜାଗାଟା। କେମିତି ଲାଗିଲା ସୁନୁ?
बढ़िया।
बढ़िया बढ़िया, मतलब कैसा?
बहुत बढ़िया।
बहुत बढ़िया।
वाटरफॉल देखने के बाद दिल खुश हो गया। इधर ज़्यादा दूर चलना नहीं पड़ रहा सबसे पहले।
ओ my God, अच्छा लग रहा है। मतलब फ्लैट है, गाड़ी रख के अभी पैदल चल के आए।
फ्लैट है। गाड़ी भी आ जाता है।
गाड़ी भी अभी आ जाएगा यहाँ पे।
गाड़ी भी आ जाएगा, आराम से बैठो, खाना खाओ, घूमो, देखिए स्लोली सब सब।
देखो यहाँ पे कितना बहुत बड़ा मतलब फ्लैट है, मतलब।
ବଢ଼ିଆ କ'ଣ ଫଟୋ।
ଆମର ଏଠି ଓପନ କ୍ୟାମେରାମ୍ୟାନ୍ ହେଇଗଲାଣି। क्या हुआ बेटा? बेटा, क्या हुआ?
ये बहुत होते हैं।
ମୁହଁ କେମିତି ଲାଗୁଛି? ପାଣି ଶାନ୍ତି ଲାଗୁଛି? କେମିତି ଲାଗୁଛି ସୋନୁ? କେମିତି ଲାଗୁଛି?
ଶୋଇ ଯାଇଥିଲୁ, ନିଦ ଏଇନା ପୁରା ଫ୍ରେଶ୍ ଆକ୍ଟିଭ ଲାଗୁଛି।
ମୋ ଟିକେ ଧୋଏ, ମୋ ଟିକେ ଧୋଏ।
ଚାଲ ଚାଲ, ଗୋଡ଼ ଫୋଡ଼ ଧୋଇବା।
ହଁ ହିରୋ। ତ ବହୁତ ବଢ଼ିଆ ଭ୍ୟୁ। ଖାଲି ମୁଁ ଆପଣଙ୍କୁ ଲୋକେସନଟା ଦେଖୁଛି। ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆରାମସେ ଏଠି ଲୋକମାନେ ଗାଧଉଛନ୍ତି। ଏତେ ସୁନ୍ଦର ଝରଣା, ଆରାମସେ ଗାଧଉଛନ୍ତି।
ଜୁତେ 20,000।
20,000।
500 रुपया, ये 80,000।
नहीं, 5,000, ये 5 ये 2,000 लेगा, देगा क्या?
नहीं।
ଏଠି ବିଜନେସ୍ ଆରମ୍ଭ କରିସାରିଲେଣି ସନ୍ଦୀପ।
150 रुपया देगा तब।
ଆପଣମାନେ ଜାଣି ରଖନ୍ତୁ ବର୍ତ୍ତମାନ ମାନେ କଟକ ଆଉ ଭୁବନେଶ୍ୱରରେ ଯେତେ ମନ୍ଦିରରେ ଚୋରି ଜୋତା ହେଉଛି, ସବୁ ଇଏ ହିଁ ଆଣୁଛି। ଆଣିକି ଏଠି ଡାଇରେକ୍ଟ ଦାରିଙ୍ଗବାଡ଼ିରେ ବେପାର କରୁଛି, ବିଜନେସ୍ କରୁଛି।
ये 150 रुपया देगा।
ଏଇଟା
हाँ।
ଗଡ଼ାଟା ମୁଁ କଣା କଣା ଖୋଲିକି।
ଯାଇକି ସେ ପାଣି ଭିତରେ ହଉନ ଦେଖିବା, ସେ ପୁଷ୍ପରାଜ ଭଳିଆ ପାଣି ଭିତରେ ହଉ ଦେଖିବା।
बदन पे कपड़ा हो या ना हो, पुष्पाराज पुष्पाराज रहेगा।
ହଁ, ଟିକେ ଗୋପୁ ଦେଖେଇ ଦଉନାହାନ୍ତି।
ଭାଇ, ଯାଉଛି ପଡ଼ିଲା ଦେଖିବ।
କାଲିଠୁ 2 ଥର ଆଟାକ୍ କଲଣି ହେଲା, ନର୍ମାଲ ଆଟାକ୍, ନର୍ମାଲ ଆଟାକ୍ 2ଟା ବେଲ୍ଟ କଲା ବା।
ତା ବେଲ୍ଟ ଛିଡ଼ିଗଲା। ଏମିତିଆ ମାଡ଼ ମାରିଲି କୁମ୍ଫୁ ମାଡ଼, ତା ବେଲ୍ଟ ଫେଲ୍ଟ ଛିଡ଼ିଗଲା। ଆଉ କ'ଣ ସେ ଲଢ଼ିବ କ'ଣ? ସେ ଜାଣିନାହିଁ ଟମ୍ କ୍ରୁଜ୍।
ଫାଇନାଲି ଏ ଜାଗାରେ ବି ବର୍ତ୍ତମାନ ଆମେ ବୁଲାବୁଲି ସରିଲା, ଆଉ ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ।
ଆଉ ଗୋଟେ ଜାଗା।
ଭାବୁଛି ମଝିରେ ଟିକେ ସମୟ ବ୍ରେକ୍ କରିବା, ମାନେ ଖାଇବା, ଟିକେ ରେଷ୍ଟ ନେଇଯିବା ବୋଲି। ରେଷ୍ଟ ତ ନେଇ ହେବନି, ଯେହେତୁ ଆମକୁ ଯିବାକୁ ପଡ଼ିବ, କଟକ ଯିବାକୁ ପଡ଼ିବ, ତ ରେଷ୍ଟ ନେଲେ ହେବନି।
ଟାୟାର୍ଡ ବି ଅଛି, କାଲି ରାତିର ଲେଟ୍ ନାଇଟ୍, ଆଜି ରାତିର ଲେଟ୍ ନାଇଟ୍।
ତୁ ଟାୟାର୍ଡ ଅଛୁ?
ତମେ ତ ନିଜେ ଗାଡ଼ି ଚଲାଉଛ, କାହିଁକିନା ତମେ ତ ନିଜେ ବି ଟାୟାର୍ଡ ନା, ଆଉ ତମେ ତ ହଉଛ ଆମ ରକ୍ଷ ରକ୍ଷକ।
ଭାଇ, ତମେ ଆମର କର୍ତ୍ତା କର୍ତ୍ତା
ଦୈବ ବିଧାତା, ଛଅଟା ମୁଣ୍ଡ ତମ ଉପରେ।
ଜିନିଷ ଭାଇ, ଆମକୁ ଭଲରେ ଭଲରେ ଆଉ ଠାକୁର ଡାକୁଛି, ଭଲରେ ଭଲରେ ଯାଉ, ଆସିଲୁ ଯେମିତି ଭଲରେ ଭଲରେ ଘରେ ପହଞ୍ଚାଉ, ଆଉ କିଛି ବିନତ ନାହିଁ।
ତମକୁ
ତ ବର୍ତ୍ତମାନ ସବୁ ସରିଲା, ମାନେ ଏଠୁ ଦେଖା ସରିଲା, ଏଇ ଜାଗା ଦେଖି ସାରିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ତ ନେକ୍ସଟ ଦେଖିବା ଆଉ କ'ଣ ହେଇପାରୁଛି। ଯେଉଁ ଜାଗାକୁ ଯିବି ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ, ଆପଣମାନେ ସ୍କିପ୍ ନ କରିକି ଦେଖିବେ। ଏବେ ଆମେ ଖରାବେଳେ ବୁଲି ସାରି ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଆସିଯାଇଛୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ ଆସିଯାଇଛୁ। ତ ମୁଁ ଆପଣଙ୍କୁ ଦେଖେଇବି ଭିତରେ ଭଲ ହୋଟେଲ ଗୋଟେ ଅଛି ଲଞ୍ଚ କରିବା ପାଇଁ।
ଥାଳି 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 ଥାଳିରେ କ'ଣ ଅଛି ତାଙ୍କର? ଥାଳି ଫାଳି କିଛି ନାହିଁ। ଥାଳି ସିଷ୍ଟମ୍ ଆଜି।
ତ ବର୍ତ୍ତମାନ ଆମେ ଖାଇବା ପାଇଁ ପ୍ରସ୍ତୁତ, ତାଙ୍କୁ ଅର୍ଡ଼ର କରିକି ଆମେ ବସି ପଡ଼ିବା। ଚାଲ ଖାଇବା, ତାପରେ ପୁଣି ବାହାରିବା। ତ ବର୍ତ୍ତମାନ ଆମେ ହୋଟେଲକୁ ଖାଇବାକୁ ପଳେଇ ଆସୁଛୁ, ଦେଖିବା କ'ଣ କ'ଣ ସବୁ ଅଛି ଆଇଟମ୍। ଦେଖନ୍ତୁ, ବହୁତ ସାରା ଆଇଟମ୍ ଅଛି, ବହୁତ ସାରା ଆଇଟମ୍ ଅଛି ଏଠି।
काम हो गया कैसा है आपका? जो ड्रेन बॉक्स ड्रेन वाला का वो काम आपको किए नहीं, कैसे पेमेंट दूंगा मैं आपको? पहले उसे क्लियर करिए, उसके बाद पेमेंट लोगे।
आपको जो पेमेंट का काम दिया था वो हो गया क्या?
अयो मिस्टर कुकुन, अयो मिस्टर कुकुन, ये ऐसा क्या होता है? ये तो सोच रहे हैं कि किस उसका लेबर क्या कॉन्ट्रैक्टर जो मिला था उसका काम कैसे नहीं हुआ है? उसका कॉन्ट्रैक्टर को क्या पता है? वो नालंदा को बोलो पेमेंट लाएंगे।
ବଣ୍ଟି ଭैया, କ'ଣ ଚଷମା ଫଷମା ଦେଇଛ? ତମ ଗାଁରେ କି ଚଷମା ଦେଇଥିଲା?
ଗାଁରେ ନାହିଁ, ସହରରେ ଦେଇଥିଲେ।
ହଁ, ଏଇଠି କେତେ ଜଣ ବଇଛ? ଆମ ମୁନାଇ, ତମେ ଚଷମା ଦେଇଛ? ଦେଇଛ କି ଚଷମା? ଇଏ କ'ଣ ଚଷମା ଦେଇଛ?
ବିକାଶ ସିଂ ଭାଇ, ବିକାଶ ସିଂର ଭାଇ ଚୁପ୍ତାରେ ସିଂ।
ନାଇଁ, ବିରିୟାନୀଟା କେମିତି ହେଇଛି?
ଏଇଟା
ବିରିୟାନୀ କେମିତି ହେଇଛି ଏପର୍ଯ୍ୟନ୍ତ ଖାଇନି, ଭୋକ ପ୍ରବଳ।
ଅପେକ୍ଷା କରିବାକୁ ପଡ଼ିଛି।
2ଟା ବାଜିଲାଣି। ତ ବିରିୟାନୀଟା ଦେଖାଯାଉଛି ବହୁତ ସୁନ୍ଦର ଦେଖାଯାଉଛି, ବିରିୟାନୀ ଦେଖା ବହୁତ ସୁନ୍ଦର ଦେଖାଯାଉଛି। ପ୍ରିପାରେସନ୍ ବି ବହୁତ ଭଲ ଅଛି, ବହୁତ ଭଲ ହୋଟେଲ ବି, ହୋଟେଲ ତ ରେଷ୍ଟୁରାଣ୍ଟ।
ଖାଇନୁ, ଖାଇଲେ ଜଣା।
ଖାଇଲେ ଜଣାପଡ଼େ କେମିତି କ'ଣ ଆସୁଛି। ମୁଁ ଖାଇନି ଏଥିପାଇଁ ଯେ ସନ୍ଦୀପ ଆସିନି।
ଖାଅ ଖାଅ, ତମେ ଖାଅ, ଥଣ୍ଡା ହେଇଯିବ।
ବଣ୍ଟିର ବି ଆସିନି।
ରୋଟି ଆଏଗା।
ତ ଆସିଲେ ମୁଁ ଆପଣଙ୍କୁ ଖାଇକିନା କହିବି ଟେଷ୍ଟଟା କେମିତି ଅଛି। ପଚାରିବୁ।
କ'ଣ କେମିତି କ'ଣ ଲାଗୁଛି? ମୋ ଭାଇ ତ ଟେନସନ୍ ହେଇଗଲାଣି, ମୋ ଭାଇ ପାଇଁ ଖାଇବା ଆସିନି।
ଆମକୁ ବାଡ଼େଇକି ଆମ ଖାଇବାଟା ନେଇଗଲେ, ତମମାନେ ଖାଇଲ ଆମକୁ।
ନାଇଁ, କ'ଣ କହୁଛି ଭାଇ?
ବହୁତ ଭଲ ଲାଗୁଛି ଭାଇମାନେ। ସରି, ତମ ଖାଇବା ଆସିବ କି ଯେହେତୁ ତମର ଖାଇବା ଅଲଗା।
ନାଇଁ ନାଇଁ, ଆମକୁ ସେ ମେନ୍ କଥା ଶୁଣ, ପାଖକୁ ଆସ। ଆମ ପାଇଁ ସେୟାର ନାହିଁ କହିଲେ ତମେ ଖାଇବନି, ତମେ ଯାଇକି କ'ଣ ଅରୁଆ ଭାତ ଡାଲମା ଖାଇବ ମନ୍ଦିରରେ ସେପଟେ।
ଅଷ୍ଟପ୍ରହରୀ ମେଳା ହେଉଛି ତ।
ଆଉ ମୋ ସନ୍ଦୀପ ଭାଇ ହେରିକା ଖାଇବା ପହଞ୍ଚି ଯାଇଛି ଆସି। ପରଟାକୁ ଆଉ କ'ଣ ଗୋଟେ ଚିଲି ଚିକେନ୍ ନା କ'ଣ?
ଚିକେନ କଷା।
ଚିକେନ୍ କଷା। ଆଉ ବଣ୍ଟି ଭାଇ, ତମର କାଜୁ ପଡ଼ିଛି।
ହଉଛି ଭେଜ୍ ଥାଳି।
ତମେ କ'ଣ ଖାଉଛ ବଣ୍ଟି ଭାଇ?
ଏଇଟା ଚିକେନ ଭେଜ।
ନା, ଏଇଟା ଚିକେନଟା ତାର, ମୁଁ ଭେଜ୍ ଖାଉଛି।
ହଁ।
ପୁରା ତ ଚଷମା ଫସମା ଦେଇକି ଚିକେନ୍ ଦେଖାଯାଉନି ଯେମିତି। ନା ମୁଁ ନାଇଁ, ଚଷମା ଚିକେନ୍ ଦେଖାଯାଉନି।
ମତେ ଟିକେ କଲର୍ ଫୋବିଆ, ମୁଁ ଚଷମା ବାହାର କଲେ ମୁଁ ଡରିକି।
ନାଇଁ, ତାର ଖାଇ ଚାଲିଛି। ମୋ ବିରିୟାନୀ ବି ଅଧା ସରିଆ ସରିଆ ଉପରେ।
Got it.